Welcome children, Saraswati Math Education YouTube ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଚଳିତ ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀର ସଂଖ୍ୟା ପରିଚୟ ବିଷୟରେ ପଢ଼ିବା। ଏଥିରେ ଆମେ ଆଜି 1000ରୁ 1999 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ପରିଚୟ ବିଷୟରେ ପଢ଼ିବା। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏହି ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେ ଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବା। ସଂଖ୍ୟା ସାରଣୀ ଦେଖିବା। ସଂଖ୍ୟା, ସ୍ଥାନୀୟ ମାନ ଆଉ ବିସ୍ତାରିତ ରୂପ। ଦେଖ, ଏଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିବା। ଏକକ, ଦଶକ, ଶତକ, ହଜାର, ଏମିତି ଚାରୋଟି ସ୍ଥାନ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ପାଇବା। ଏବେ ଗୋଟିଏ ସଂଖ୍ୟା ଅଛି ଆମର 999। 999କୁ ଆମେ ସଂଖ୍ୟା ସାରଣୀରେ ଲେଖିଲେ ସ୍ଥାନୀୟ ମାନ ହିସାବରେ ଶତକ ଘରେ 9, ଦଶକ ଘରେ 9 ଆଉ ଏକକ ଘରେ 9। ତେବେ ଏହାକୁ ବିସ୍ତାରିତ କରିକି ଲେଖିଲେ ଶତକ ଘରେ ଥିବା 9ର ସ୍ଥାନୀୟ ମାନ 900 ଯୋଗ 9 10 ଯୋଗ 9 1 ଏବଂ ତାକୁ ସଂଖ୍ୟାରେ ଲେଖିଲେ 900 9 10 କହିଲେ 90 ଆଉ 9 1 କହିଲେ 9। ଏ ହେଲା ସଂଖ୍ୟାର ବିସ୍ତାରିତ ରୂପ। କେମିତି 1000, 1000କୁ ଆମେ ସଂଖ୍ୟା ସାରଣୀରେ ସଜେଇକି ଲେଖିଲେ ହଜାର ଘରେ ରହିବ 1 ଏବଂ ଦଶକ, ଶତକ ଆଉ ଏକକ ଘରେ ରହିବ 0। ହେଲା, ଏକୁ ସେମିତି ବିସ୍ତାରିତ କରିକି ଲେଖିଲେ 1000 0 ଶହ ଯୋଗ 0 10 ଯୋଗ 0 1। ସଂଖ୍ୟାରେ ଲେଖିଲେ 1000 ଯୋଗ 0 ଯୋଗ 0 ଯୋଗ 0, କାରଣ 0 ଯେକୌଣସି ସ୍ଥାନରେ ରହିଲେ ତା'ର ମୂଲ୍ୟ, ସ୍ଥାନୀୟ ମୂଲ୍ୟ ହେଲା 0। 1158 ହେଲା, ଏଥିରେ ହଜାର ଘରେ ରହିଛି 1, ଶତକ ଘରେ 1, ଦଶକ ଘରେ 5 ଏବଂ ଏକକ ଘରେ 8। ଏବେ ତାକୁ ବିସ୍ତାର କଲେ ହଜାର ଘରେ 1 ଥିବାରୁ 1000, ଶତକ ଘରେ ଥିବା 1କୁ 1ର ମୂଲ୍ୟ 100 ଯୋଗ 100, ଦଶକ ଘରେ ଅଛି 5, ତେଣୁ 5 10, ଏକକ ଘରେ ଅଛି 8, 8 1। 1843, 1 ରହିବ ହଜାର ଘରେ, 8 ଶହକ ଘରେ, ଦଶକ ଘରେ 4, 3 ଏକକ ଘରେ। ବିସ୍ତାର କରିକି ଲେଖିଲେ 1000 ଯୋଗ 800 ଯୋଗ 4 10 ଯୋଗ 3 1। ସଂଖ୍ୟାରେ ଲେଖିଲେ ସମାନ 1000 ଯୋଗ 800 ଯୋଗ 4 10 କହିଲେ 40 ଯୋଗ 3। 1259ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କିପରି ନିର୍ଣ୍ଣୟ କରାଯାଏ? ହେଲା 1259। ଦେଖ, ଏଠି 9, 9ଟି କେଉଁ ସ୍ଥାନରେ ଅଛି? ଏକକ ସ୍ଥାନରେ। ତେଣୁ 9ର ସ୍ଥାନୀୟ ମାନ 9 1 ବା 9 ହେଲା। 9 1 କହିଲେ ବୋଲେ ଏକକ ସ୍ଥାନରେ ଥିବାରୁ ଅଙ୍କକୁ 1ରେ ଗୁଣିବା, ବୋଲେ 1 ଗୁଣନ 9 ସମାନ 9। ତେଣୁ ଏ 9ର ସ୍ଥାନୀୟ ମାନ ହେଲା 9। ସେମିତି 5ର ସ୍ଥାନୀୟ ମାନ, 5 ରହିଛି କେଉଁ ସ୍ଥାନରେ ନା ଦଶକ ସ୍ଥାନରେ, ତେଣୁ 5 10, 5 10 କହିଲେ 50, 5 ଗୁଣନ 10 ହେଲା। ଦଶକ ସ୍ଥାନରେ ଥିବାରୁ 5କୁ 10ରେ ଗୁଣିବା, ତେଣୁ 5ର ସ୍ଥାନୀୟ ମାନ 5 10 ବା 50। 2ର ସ୍ଥାନୀୟ ମାନ, 2 ରହିଛି ଶତକ ସ୍ଥାନରେ, 200, 2 ଶତ ବା 200, ତେଣୁ 2 ଗୁଣନ 100 ହେଲା, ତେଣୁ 200।
1ର ସ୍ଥାନୀୟ ମାନ 1 ଅଛି ହଜାର ସ୍ଥାନରେ, ତେଣୁ 1ର ସ୍ଥାନୀୟ ମାନ 1000 ବା 1000। ଏଇଭଳି ଭାବରେ ଆମେ ପ୍ରତ୍ୟେକ ଅଙ୍କର ସ୍ଥାନ ଅନୁସାରେ ମୂଲ୍ୟ ନିର୍ଣ୍ଣୟ କରିପାରିବା। ଏବେ 1259କୁ ବିସ୍ତାରିତ କରିକି ଲେଖିବା। ବିସ୍ତାରିତ ରୂପ ଦେଖ। ବିସ୍ତାରିତ ରୂପ କହିଲେ ସ୍ଥାନ ଅନୁସାରେ ତାକୁ ବିସ୍ତାର କରିକି ଲେଖିବା। ବୋଲେ 1 ରହିଛି ହଜାର ଘରେ, ତେଣୁ 1000 ଯୋଗ 2 ରହିଛି ଶହକ ଘରେ 200, 5 ରହିଛି ଦଶକ ଘରେ 5 10 ଯୋଗ 9 ରହିଛି ଏକକ ଘରେ 9 1 ହେଲା। ତେଣୁ ୟାକୁ ସଂଖ୍ୟାରେ ଲେଖିଲେ 1000 ଯୋଗ 200 ଯୋଗ 50 ଯୋଗ 9। ଦେଖ, 1000 କହିଲେ 1 ଗୁଣ ହଜାରେ, କାରଣ ହଜାରକ ସ୍ଥାନରେ ଥିବାରୁ ଆମେ ତାକୁ ହଜାରରେ ଗୁଣିବା ଅଙ୍କକୁ, ଯୋଗ 200, 2 ରହିଛି ଶହକ ଘରେ, ତେଣୁ 2 ଗୁଣ 100, ଆଉ 5 ଗୁଣ 10, 5 ଦଶକ ଘର ଥିବାରୁ 5କୁ 10ରେ ଗୁଣିଲେ 9 ଏକକ ଘରେ ଥିବାରୁ 9 ଗୁଣ 1। ଏ ହେଉଛି ତା'ର ବିସ୍ତାରିତ ରୂପ ହେଲା। କିନ୍ତୁ ଶୂନର ସ୍ଥାନୀୟ ମାନ ସବୁବେଳେ ଶୂନ, ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ତା'ର ସ୍ଥାନୀୟ ମାନ ହେବ ଶୂନ। ଏବେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। 1 ନମ୍ବର ଅଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ସାରଣୀରେ ଦର୍ଶାଅ। ଏଠି ଗୋଟେ ସଂଖ୍ୟା ସାରଣୀ ଦେଇଛି, ସଂଖ୍ୟା ମଧ୍ୟ ଦେଇଛି, ତାକୁ ଆମେ ସଂଖ୍ୟା ସାରଣୀରେ ଲେଖିବା। ଦେଖ, 58 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଦଶକ ଆଉ ଏକକ ଘରେ ଅଙ୍କ ରହିବ। 5 10 8 1 58, ତେଣୁ ଦଶକ ଘରେ 5, ଏକକ ଘରେ 8। 126, 126କୁ ସାରଣୀରେ ଲେଖିଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଶତକ ଦଶକ ଏକକ ଘରେ ଅଙ୍କ ରହିଛି, ତେଣୁ 1କୁ ଆମେ ଶତକ ଘରେ ଲେଖିବା, 2 10, 2 ଦଶକ ଘରେ ଏବଂ 6 ରହିବ ଏକକ ଘରେ। 832, ଇଏ ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଶତକ ଘରେ ରହିବ 8, ଦଶକ ଘରେ 3 ଆଉ ଏକକ ଘରେ 2। 1467, ୟାକୁ ଆମେ ସଂଖ୍ୟା ଶ୍ରେଣୀରେ ରଖିଲେ ଏଠି ଅଛି ଚାରୋଟି ଅଙ୍କ ଅଛି, ତେଣୁ 1 10 ଶହ ହଜାର ଏ ଚାରୋଟି ଯାକ ସ୍ଥାନରେ ରହିବ। 1 ରହିଛି ହଜାର ଘରେ, ୟାକୁ ହଜାର ଘରେ ଲେଖିବା 1। 4 ରହିଛି ଶତକ ସ୍ଥାନରେ, ତେଣୁ ଶତକ ଘରେ ଲେଖିବା 4। 6 ରହିଛି ଦଶକ ସ୍ଥାନରେ, 6 10 ଆଉ 7 1। 1035, 1 ରହିବ ହଜାର ଘରେ, ହଜାର ସ୍ଥାନରେ 1, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 3 ଆଉ ଏକକ ସ୍ଥାନରେ 5। ଏଭଳି ଭାବରେ ସଂଖ୍ୟା ଗୁଡ଼ିକୁ ଆମେ ସାରଣୀରେ ସଜେଇକି ଲେଖିପାରିବା। 2 ନମ୍ବର ପ୍ରଶ୍ନ, ନିମ୍ନ ସଂଖ୍ୟା ଗୁଡ଼ିକରେ ଥିବା ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଦେଖ, ଉଦାହରଣ ଦେଇଛି 67, ଏଠି ଦୁଇଟି ଅଙ୍କ ଅଛି, 6ର ସ୍ଥାନୀୟ ମାନ 6 10 ବା 60, 7ର ସ୍ଥାନୀୟ ମାନ 7 1 ବା 7। ଏଭଳି ଆମେ ଏଇ ଯେଉଁ ସଂଖ୍ୟା ରହିଛି ଏଥିରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ନିର୍ଣ୍ଣୟ କରିବା। 956, ତାହେଲେ 9ର ସ୍ଥାନୀୟ ମାନ କେତେ? 9 ରହିଛି ଶତକ ଘରେ, 9ର ସ୍ଥାନୀୟ ମାନ 900, 900 ବା 900। ସେମିତି 5ର ସ୍ଥାନୀୟ ମାନ, 5 ରହିଛି ଦଶକ ସ୍ଥାନରେ, 5 10 ବା 50। 6ର ସ୍ଥାନୀୟ ମାନ, 6ର ସ୍ଥାନୀୟ ମାନ 6 ରହିଛି ଏକକ ସ୍ଥାନରେ, 6 1 ବା 6। ନମ୍ବର ରହିଛି 1321, 1321। ଏଥିରେ 1ର ସ୍ଥାନୀୟ ମାନ କେତେ ନା 1 ରହିଛି ହଜାର ଘରେ, 1ର ସ୍ଥାନୀୟ ମାନ 1000, 1000 ସମାନେ 1000 ହେଲା। 3ର ସ୍ଥାନୀୟ ମାନ କେତେ ନା 3 ରହିଛି ଶତକ ସ୍ଥାନରେ, ତେଣୁ 3ର ସ୍ଥାନୀୟ ମାନ 300, 300 ସମାନ 300। 2ର ସ୍ଥାନୀୟ ମାନ, 2ର ସ୍ଥାନୀୟ ମାନ 2 ରହିଛି ଦଶକ ସ୍ଥାନରେ, 2 10, 2 10 ସମାନ କେତେ ନା 20। 1ର ସ୍ଥାନୀୟ ମାନ 1 ରହିଛି ଏକକ ସ୍ଥାନରେ, 1 1, 1 1 ସମାନ 1। ନମ୍ବର ପ୍ରଶ୍ନ ରହିଛି 1293, 1293ରେ 1ର ସ୍ଥାନୀୟ ମାନ, 1ର ସ୍ଥାନୀୟ ମାନ, 1ର ସ୍ଥାନୀୟ ମାନ ହେଲା କେତେ? 1 ରହିଛି ହଜାର ସ୍ଥାନରେ, ତେଣୁ 1000 ବା 1000। 2ର ସ୍ଥାନୀୟ ମାନ, 2ର ସ୍ଥାନୀୟ ମାନ 2 ରହିଛି କେଉଁ ସ୍ଥାନରେ? ଶତକ ସ୍ଥାନରେ, ତେଣୁ 2 2ର ସ୍ଥାନୀୟ ମାନ 200 ସମାନେ 200। 9ର ସ୍ଥାନୀୟ ମାନ, 9ର ସ୍ଥାନୀୟ ମାନ ହେଲା 9 ରହିଛି ଦଶକ ସ୍ଥାନରେ, 9 10 ସମାନ 90। ଆଉ 3ର ସ୍ଥାନୀୟ ମାନ 3 ରହିଛି ଏକକ ସ୍ଥାନରେ, ତେଣୁ 3 1 ସମାନେ 3। 3 ନମ୍ବର, ଆବାକସରେ ଗୋଲି ସଜାଇ ସଂଖ୍ୟାକୁ ଦର୍ଶାଅ। ହେଲା, ଯେଉଁ ଆବାକସ ଚିତ୍ର ଏଠି ଅଛି ତା ତଳେ ସଂଖ୍ୟା ଲେଖା ହେଇଛି। ସଂଖ୍ୟା ଅନୁସାରେ ସ୍ଥାନର ଅଙ୍କ ଅନୁସାରେ ସେଇ ଯେଉଁ ଖାଡ଼ିରେ ଯେଉଁ ଗାର ଅଛି ସେଥିରେ ଆମେ ଗୋଲି ଦେବା। ହେଲା, ତେଣୁ ଏଠି ଦେଖ ରହିଛି 1208, 1208। ଦେଖ ଏଠି ଏକକ ସ୍ଥାନରେ ରହିଛି 8, ତେଣୁ ଏ ଏକକ ସ୍ଥାନ ଯେଉଁ ଖାଡ଼ିଟି ଅଛି ବା ଯେଉଁ ଗାରଟି ଅଛି ଏଥିରେ 8ଟି ଗୋଲି ଦେବା। ହେଲା, 1 2 3 4 5 6 7 8, ଏଭଳି 8ଟି ଗୋଲି ଦେବା। ଦେଖ ଦଶକ ସ୍ଥାନରେ ରହିଛି 0, 0 10 ବୋଲେ ଦଶକ ସ୍ଥାନରେ କୌଣସି ଅଙ୍କ ନାହିଁ, ଅର୍ଥାତ୍ ଏଥିରେ ଆମେ ଗୋଲି ଦେବା ନାହିଁ। ଶତକ ସ୍ଥାନରେ ରହିଛି 2, ତେଣୁ ଆମେ 2ଟି ଗୋଲି ଦେବା ଶତକ ସ୍ଥାନରେ। ହେଲା, ହଜାର ସ୍ଥାନରେ ରହିଛି 1, ତେଣୁ ଗୋଟିଏ ଗୋଲି ଦେବା। 1540। ଦେଖ ଏଠି ସେମିତି ଏକକ ସ୍ଥାନରେ 0 ରହିଛି, ଅର୍ଥାତ ଏକକ ସ୍ଥାନରେ ଆମେ କୌଣସି ଗୋଲି ଦେବା ନାହିଁ। ଦଶକ ସ୍ଥାନରେ ରହିଛି 4, 4 10, ତେଣୁ ଏଠି 4ଟି ଗୋଲି ଆମେ ଦଶକ ସ୍ଥାନରେ ଦେବା। ହେଲା, ଶତକ ସ୍ଥାନରେ ରହିଛି 5, ତେଣୁ ଏଠି 5ଟି ଗୋଲି ଦେବା। ଦେଖ ଆଉ ଏକକ ସ୍ଥାନରେ 1 ଅଛି, ତେଣୁ ଗୋଟିଏ ଗୋଲି ଦେବା। 1393, ଏଠି ଏକକ ସ୍ଥାନରେ 3 ଅଛି, ତେଣୁ 3ଟି ଗୋଲି ଦେବା। ଦଶକ ସ୍ଥାନରେ 9 ଅଛି, ତେଣୁ ଏଠି 9ଟି ଗୋଲି ଦେବା। 1 2 3 4 5 6 7 8 9, ଏଭଳି 9ଟି ଗୋଲି ଦେବା। ଶତକ ସ୍ଥାନରେ 8 ଅଛି, ତେଣୁ 8ଟି ଗୋଲି ଦେବା ଏଠି। 1 2 3 4, 5, 6, 7, 8। ଏବଂ ହଜାର ସ୍ଥାନରେ ଗୋଟିଏ 1 ଅଛି, ତେଣୁ ଏଠି ଆମେ ଗୋଟିଏ ଗୋଲି ଦେବା। ନମ୍ବର ଅକ୍ଷରରେ ଲେଖ। ଗୋଟିଏ କରିଦିଆଯାଇଛି 1009, ତାକୁ ଅକ୍ଷରରେ ଲେଖିଲେ 1009। ସେଭଳି ଆମେ କରେ ରହିଛି 1156, ତାକୁ ଅକ୍ଷରରେ ଲେଖିବା। ହେଲା, 1156 ଅକ୍ଷରରେ ଲେଖିଲେ 1156। ହେଲା, 1569, 1569, ତାକୁ ଆମେ ଅକ୍ଷରରେ ଲେଖିବା 1569। ଗ ନମ୍ବର ପ୍ରଶ୍ନ, 1199, 1199। ଦେଖ, 1000 କ'ଣ 199। ଦେଖ, 5 ନମ୍ବର ସଂଖ୍ୟାରେ ଲେଖ। ଏ ଅକ୍ଷରରେ ଲେଖା ହେଇଛି, ତାକୁ ଆମେ ସଂଖ୍ୟାରେ ଲେଖିବା। 1010, ତାକୁ ଆମେ ସଂଖ୍ୟାରେ ଲେଖିଲେ ଦେଖ, 1010 ଏଇ ସଂଖ୍ୟା ଆମେ ପଢ଼ିଲେ ଏଥିରେ ଶତକରେ କୌଣସି ଅଙ୍କ ଥିବାର ଜଣାପଡ଼ୁନାହିଁ ବା ଶତକର ଅଙ୍କର ଉଚ୍ଚାରଣ ହେଉନାହିଁ। 1000 ବୋଲେ ହଜାର ହରେ 1, ଆଉ 10 କହିଲେ 10, ଦଶକରେ 1 ଆଉ ଏକରେ 0 10। ତାମାନେ ଶତକ ସ୍ଥାନର ଅଙ୍କର କୌଣସି ଉଚ୍ଚାରଣ ହେଉନଥିବାରୁ ଆମେ ଜାଣିବା ଯେ ଶତକ ସ୍ଥାନରେ ଶୂନ ରହିବ। ହେଲା, କୌଣସି ଅଙ୍କ ରହିବ ନାହିଁ। ତେଣୁ 1 0 1 0 ଲେଖିଲେ 1010। ଦେଖ, 1990, 1990, 1000, ହଜାର ହରେ 1, 900 କହିଲେ ଶତକ ସ୍ଥାନରେ 9 ଏବଂ 90, 90 କହିଲେ 9 10 0 90, ତେଣୁ 9ରେ 0 90 ଲେଖିବା, 1990 ହେଇଗଲା। 1800, 1800 ବୋଲେ ହଜାର ହରେ 1, 800 କହିଲେ ଶହକରେ 8 ରହିବ ଏବଂ ଦଶକ ଆଉ ଏକକ ସ୍ଥାନରେ କୌଣସି ଅଙ୍କ ରହିବ ନାହିଁ, ତେଣୁ ଯୋଡ଼ିଏ ଶୂନ ଲେଖିଦେବା। ହେଲା, 1800। 1719, 1000, 1000, ହଜାର ହରେ 1, 700 ଶତକ ସ୍ଥାନରେ 7, 19, 19 କହିଲେ 1 10 9 19। 6 ନମ୍ବର, ସବୁଠାରୁ ବଡ଼ ସଂଖ୍ୟାଟିକୁ ବାଛି ଲେଖ। ହେଲା, କିଏ ବଡ଼ ସଂଖ୍ୟା ଆମେ ଲେଖିବା। ଦେଖ, କ ପ୍ରଶ୍ନରେ ଅଛି 1835, 1239, 1953, 1009, 1468। ଦେଖ, ଏଥିରେ ବଡ଼ କିଏ? ଆମେ ବଡ଼ ସଂଖ୍ୟାଟା କେବଳ ଗୋଟିଏ ଧାଡ଼ିରେ ଯାହା ବଡ଼ ଅଛି ତାକୁ ବାଛିକି ଲେଖିବା। ଦେଖ, ଏଠି ବଡ଼ ସାନ ଜାଣିବା ପାଇଁ ସଂଖ୍ୟାର, ଯେହେତୁ ଏଇ ସଂଖ୍ୟା ଗୁଡ଼ିକ ସବୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ପ୍ରତ୍ୟେକ ସଂଖ୍ୟାରେ 4ଟି ଅଙ୍କ ରହିଛି, ତେଣୁ ଆମେ ବାମ ପାର୍ଶ୍ୱର ବା ହଜାର ସ୍ଥାନର ଅଙ୍କକୁ ଦେଖିକିରି ଜାଣିବା। କିନ୍ତୁ ଏଠି ହଜାର ସ୍ଥାନର ପ୍ରତ୍ୟେକ ସଂଖ୍ୟାର ହଜାର ସ୍ଥାନରେ ରହିଛି 1, ସମାନ ଅଙ୍କ ଥିବାରୁ ଆମେ ଶତକ ସ୍ଥାନର ଅଙ୍କକୁ ଦେଖିକିରି ନିର୍ଣ୍ଣୟ କରିବା ବଡ଼ ସାନ। ହେଲା, ଯେଉଁ ଅଙ୍କଟି ବଡ଼ ଥିବ ସେ ସଂଖ୍ୟାଟି ବଡ଼ ଶତକ ସ୍ଥାନରେ।
ବୋଲେ ଦେଖ, 1835, ଏଠି 8 ରହିଛି ଶତକ ସ୍ଥାନରେ, ଏଠି 2 ରହିଛି, 9 0 4। ତାହେଲେ ବଡ଼ କିଏ ହେଲା? ଶତକ ସ୍ଥାନରେ ଯେଉଁ 9 ଅଛି, 9 ସଂଖ୍ୟାଟି ବଡ଼, 9 ଅଙ୍କ, ତେଣୁ 9 ସଂଖ୍ୟାଟା ହେଲା ବଡ଼। ଏଇ ସଂଖ୍ୟାଟି ହେଉଛି ବଡ଼ ସଂଖ୍ୟା, 1953 ଏ ସମସ୍ତଙ୍କ ମଧ୍ୟରେ। ଏକୁ ଏଇଠି ଲେଖିବା 1953 ହେଲା। ଖ, 1014, 1699, 1835, 1853, 1707। ଦେଖ, ଏଠି ସେମିତି ହଜାର ହରେ ସମାନ ଅଙ୍କ ଅଛି, ତେଣୁ ଶତକ ହର ଅଙ୍କକୁ ଦେଖିବା। ଶତକ ହରେ 0 6 8 8 7। ଦେଖ, ଏଠି ବଡ଼ ଅଙ୍କ ହେଲା 8, କିନ୍ତୁ 8 ରହିଛି ଆମର ଦୁଇଟି ସଂଖ୍ୟାରେ, ଶତକ ହରେ ରହିଛି 8 ହେଲା ଏ ଦୁଇଟି ସଂଖ୍ୟାରେ। ତେଣୁ ଏ ଦୁଇଟି ଭିତରେ କିଏ ବଡ଼ ନା ତାର ଦଶକ ଅଙ୍କ ଦେଖିଲେ ଜାଣିବା। ଦଶକ ଅଙ୍କରେ ଗୋଟେ ଅଛି 3, ଏଥିରେ ଅଛି 5, ତେଣୁ 5 ବଡ଼ କହିଲେ ତାହେଲେ ସମସ୍ତଙ୍କ ଭିତରେ 1853 ହେଉଛି ବଡ଼ ଏଇ ସଂଖ୍ୟାଟି। ତେଣୁ 1853 ଲେଖିବା। ଗ ନମ୍ବର ପ୍ରଶ୍ନ ହେଲା 1920, 1299, 1929, 1099, 1998। ସେମିତି ଶତକ ସ୍ଥାନ ଅଙ୍କ ଦେଖିକି ଜାଣିବା। ଶତକ ସ୍ଥାନରେ ରହିଛି 9 2 9 0 9। ଦେଖ, ଏଠି ଶତକ ସ୍ଥାନରେ ତିନୋଟି ଅଙ୍କରେ ରହିଛି 9 ହେଲା। ତେଣୁ ଏ ତିନୋଟି ଅଙ୍କ ଭିତରେ ଯିଏ ବଡ଼ ତିନୋଟି ସଂଖ୍ୟାରେ, ସେ ହେବ ବଡ଼ ସଂଖ୍ୟା। ତାହେଲେ ଏମାନଙ୍କ ଭିତରେ ବଡ଼ ଜାଣିବା ପାଇଁ ଆମେ ଦଶକ ସ୍ଥାନ ଦେଖିବା। 2, ଏଥିରେ ରହିଛି 2 ଆଉ ଏଥିରେ ରହିଛି 9। ବୋଲେ ଦଶକ ସ୍ଥାନରେ ଯେହେତୁ ଏ ସଂଖ୍ୟାରେ 9 ରହିଛି, ତେଣୁ 1998 ସଂଖ୍ୟାଟି ହେଇଗଲା ସମସ୍ତଙ୍କ ଠାରୁ ବଡ଼, 1998। ସବୁଠାରୁ ସାନ ସଂଖ୍ୟାଟିକୁ ବାଛ। ଦେଖ, ଏଠି ମଧ୍ୟ ସେଇଭଳି ସାନ ସଂଖ୍ୟା ବାଛିବା। କ ପ୍ରଶ୍ନ ଅଛି 1080, 1640, 1001, 1865, 1900। ଦେଖ, ସାନ ସଂଖ୍ୟା ବାଛିବା ପାଇଁ ଆମେ କ'ଣ କରିବା? ସେମିତି ଶତକ ସ୍ଥାନ ଦେଖିବା, କାରଣ ହଜାର ସ୍ଥାନରେ ସବୁ ସମାନ ଅଛି। ତେଣୁ ଏଠି ଶତକ ସ୍ଥାନରେ 0 6 0 8 9, ତାମାନେ 0 ରହିଲା ସାନ। ଏଠି 0 ଅଛି ଦୁଇଟି ସଂଖ୍ୟାରେ ହେଲା। ଏ ଦୁଇଟି ସଂଖ୍ୟା ଭିତରେ କିଏ ସାନ? 1080 ଆଉ 1001। ତେଣୁ 1001 ସାନ, ଯେହେତୁ ଏହାର ଦଶକ ଘରେ 8 ଅଛି, ଦଶକ ଘରେ 0 ଅଛି। ତାହେଲେ ସବୁଠୁ ସାନ ସଂଖ୍ୟାଟି ହେଇଗଲା 1001, 1001। ଖ, 1456, 1546, 1645, 1230, 1457। ଦେଖ, ଏମାନଙ୍କ ଭିତରେ ସାନ କିଏ ନା 4। ଶତକ ସ୍ଥାନ ଦେଖିବା, 5 6 2 4। ଦେଖ, ସାନ ଅଙ୍କ ହେଉଛି କିଏ? 2। 4 5 6 2 4 ଭିତରେ, ତେଣୁ 2 ଅଛି କେଉଁଥିରେ? 1230 ସଂଖ୍ୟା ରହିଛି 2। ତେଣୁ ସେ ସଂଖ୍ୟାଟି ହେବ ସମସ୍ତଙ୍କ ଠାରୁ ଏମାନଙ୍କ ମଧ୍ୟରେ ସାନ, 1230। ଗ ନମ୍ବର ପ୍ରଶ୍ନ ହେଲା 1527, 1680, 1803, 1940, 1728। ଏଠି ସେମିତି ହଜାର ସ୍ଥାନ ଅଙ୍କ ସମାନ ଅଛି, ତେଣୁ ଶତକ ସ୍ଥାନ ଅଙ୍କ ଦେଖିବା, 5 6 8 9 7। ତାହେଲେ ସାନ କିଏ ସେ ଏମାନଙ୍କ ଭିତରେ? ନା 5 ସାନ, 5 6 8 9 7 ଭିତରେ। ତେଣୁ ଏଇ ସଂଖ୍ୟାଟି ହେଉଛି ସବୁଠାରୁ ସାନ ସଂଖ୍ୟା ବୋଲେ 1527। ସାନରୁ ବଡ଼ କ୍ରମରେ ସଜାଇ ଲେଖ। ହେଲା, ସାନରୁ ବଡ଼ କ୍ରମ। ଏଇ ସଂଖ୍ୟା ଅଛି କରେ 1326, 1362, 1086, 1680, 1860। ତାହେଲେ ୟାକୁ ସାନରୁ ବଡ଼ କ୍ରମରେ ସଜେଇବା ଅର୍ଥ ସାନରୁ ବଡ଼ ବାଛିବା। ଦେଖ, ଏଠି ହଜାର ସ୍ଥାନରେ ତ ଏସବୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ହଜାର ସ୍ଥାନରେ ସମାନ ଅଙ୍କ ରହିଛି, 1 ରହିଛି। ତେଣୁ ସେଇ ଦଶକ ସ୍ଥାନ ଅଙ୍କକୁ ଦେଖିକିରି, ଶତକ ସ୍ଥାନର ଅଙ୍କକୁ ଦେଖିକିରି ଆମେ ବଡ଼ ସାନ ବାରିବା। ବୋଲେ ଶତକ ସ୍ଥାନ ଅଛି 3 3 0 6 8 ହେଲା। ତାହେଲେ ଏମାନଙ୍କ ଭିତରେ ସାନ ହେଲା କିଏ ନା 0। ବୋଲେ ସବୁଠାରୁ ସାନ ସଂଖ୍ୟାମାନଙ୍କ ଭିତରେ 1086। ତେଣୁ ତାକୁ ଆଗ ଲେଖିବା 1086। ଏବଂ ତାଠାରୁ କିଏ ବଡ଼ ନା ଦେଖ, 0 ପରେ ଆଉ ରହିଲା ସାନ କିଏ? 0କୁ ବାଦ ଦେଲେ 3। ଦଶ ଶତକ ସ୍ଥାନରେ ଏଠି ଯୋଡ଼ିଏ ସଂଖ୍ୟା ଅଛି, 1326 ଆଉ ଗୋଟିଏ 1362। ତାହେଲେ 1326 ସାନ, ତେଣୁ 1326 ଲେଖିବା। ତାପରେ ତାଠାରୁ ବଡ଼ ହେଇଯିବ 1362, 1362। ତାପରେ ତାଠାରୁ ବଡ଼ 1680, 1680। ଏବଂ ସବୁଠାରୁ ବଡ଼ ହେଲା ଏମାନଙ୍କ ମଧ୍ୟରେ 1860। ଖ ନମ୍ବର ପ୍ରଶ୍ନ, 1530, 1305, 1035, 1503, 1553। ଦେଖ, ସେମିତି ଶତକ ସ୍ଥାନ ଦେଖିବା, 5 3 0 5 5, ତାମାନେ 0 ହେଲା ସବୁଠୁ ସାନ, 1035 ହେଉଛି ସବୁଠାରୁ ସାନ। ଏଠି ଲେଖିବା 1035। ତେଣୁ 3 ଥିବା ସଂଖ୍ୟାଟି ହେଲା 1305 ହେଲା। ଏବଂ ତାପରେ ଶତକ ସ୍ଥାନରେ ରହିଛି 5, ବୋଲେ ଗୋଟେ ସଂଖ୍ୟା ରହିଛି 1530, 1503, 1553। ବୋଲେ ସାନ ହେଲା କିଏ ତିନୋଟି ସଂଖ୍ୟା ଭିତରେ? 1503। ଲେଖିବା 1503। ଏବଂ ତାଠାରୁ ବଡ଼ ହେଲା 1530, 1530। ଏବଂ ସବୁଠାରୁ ବଡ଼ ହେଲା 1553। ସେମିତି ଗ ନମ୍ବର ପ୍ରଶ୍ନ, 1928, 1289, 1892, 1829, 1929। ଦେଖ, ଏଠି ଶହକ ସ୍ଥାନକୁ ଦେଖିବା, 9 2 8 8 9, ତାମାନେ 2 ରହିଛି ସାନ ନଅକ ସ୍ଥାନରେ, ଶତକ ସ୍ଥାନରେ ହେଲା। ତେଣୁ 1289, 1289 ହେଲା ସବୁଠାରୁ ସାନ। ତାଠାରୁ ବଡ଼ ସଂଖ୍ୟା କିଏ ସେ ହେବ ନା ଶତକ ସ୍ଥାନରେ 8 ଥିବା ସଂଖ୍ୟା। ଏଠି 8 ଥିବା ସଂଖ୍ୟା ଦୁଇଟି ଅଛି, 1892 ଆଉ 1829। ତେବେ 1829 ସାନ, 1829। ତାପରେ ତାଠାରୁ ବଡ଼ ହେବ 1892 ହେଲା। ଏବେ ଶତକ ସ୍ଥାନରେ 9 ଥିବା ସଂଖ୍ୟା ଦୁଇଟି ରହିଛି, 1929 ଆଉ 1928। ବୋଲେ 929 928 ଭିତରେ ସାନ ହେଲା 1928, 1928 ହେଲା। ତାଠାରୁ ବଡ଼ ହେଲା 1929। ଏ ହେଲା ସବୁଠାରୁ ବଡ଼। 9 ନମ୍ବର ପ୍ରଶ୍ନ, ବଡ଼ରୁ ସାନ କ୍ରମରେ ସଜା। ଏହାକୁ ବଡ଼ରୁ ସାନ କ୍ରମରେ ସଜେଇବା। ପ୍ରଶ୍ନ ରହିଛି କରେ 1462, 1264, 1046, 1164, 1546। ଦେଖ, ବଡ଼ରୁ କୁହାଏ, ତାହେଲେ ବଡ଼ ସଂଖ୍ୟା ବାଛିବା। ସେଇ ଶତକ ସ୍ଥାନ ଅଙ୍କ ଦେଖିକିରି 4 2 0 1 5। ତେବେ ବଡ଼ ଅଙ୍କ ହେଲା 5। ତେଣୁ ସବୁଠାରୁ ବଡ଼ ସଂଖ୍ୟା ହେଉଛି 1546 ହେଲା। କ ନମ୍ବର ଏଇଠି ଲେଖିବା 546 ହେଲା ସବୁଠାରୁ ବଡ଼। ଆଉ କିଏ ରହିବ ତାପରେ ନା 5 ପରେ 5 ଠାରୁ ସାନ ରହିଛି 4, 1462 ହେଲା, ତାଠୁ ସାନ 1462। ତାପରେ ଶତକ ସ୍ଥାନରେ ରହିଛି 201, ବୋଲେ ବଡ଼ ରହିଲା କିଏ ସେମାନଙ୍କ ଭିତରେ? 2, 1264, 1264। ତାପରେ 1164, 1164 ଏବଂ ସବୁଠାରୁ ସାନ ହେଲା 1046, 1046 ହେଲା। ହ ନମ୍ବର ପ୍ରଶ୍ନ, 1580, 1805, 1604, 1432, 1400। ବୋଲେ ବଡ଼ ସଂଖ୍ୟା ସେମିତି ଶତକ ସ୍ଥାନ ଅଙ୍କ ଦେଖିକି ଜାଣିବା। 4 4 6 8 8, ତାମାନେ 1000 ଖ 1805 ହେଲା ଏବଂ 1604, 1604। ତାଠାରୁ ସାନ ହେଲା 1580, 1580। ଏବଂ ଆଉ ତାଠାରୁ ସାନ କିଏ ନା ଶତକରେ 4 ଥିବା ସଂଖ୍ୟା ଯୋଡ଼ିଏ ଅଛି, 1432, 1400। ତେଣୁ 1432 ହେଉଛି ବଡ଼, 1432 ଆଉ 1400 ହେଲା ସବୁଠୁ ସାନ। 6 ନମ୍ବର ପ୍ରଶ୍ନ, 1294, 1492, 1942, 1924, 1429। ଦେଖ, ୟାକୁ ମଧ୍ୟ ସେଇଭଳି ଆମେ ହଜାର ସ୍ଥାନର ଅଙ୍କକୁ ଦେଖିକି ଜାଣିବା, କାରଣ ଏ ଶତକ ସ୍ଥାନର ଅଙ୍କ ଦେଖିକି ଜାଣିବା, କାରଣ ହଜାର ସ୍ଥାନ ଅଙ୍କ ସବୁ ସମାନ ରହିଛି। ହେଲା, ତେବେ 2 4 9 9 4 ହେଲା। ତେବେ 9 ରହିଛି ଶତକ ସ୍ଥାନରେ ଦୁଇଟି ସଂଖ୍ୟାରେ, 1942, 1924। ତାହେଲେ ସବୁଠାରୁ ବଡ଼ ହେଲା କିଏ? 1942। ଲେଖିବା ଆମେ 1942 ହେଲା, ତାଠାରୁ ସାନ 1924। ତାପରେ ଶତକ ସ୍ଥାନ ରହିଛି 4 ଦୁଇଟି ସଂଖ୍ୟାରେ ହେଲା, 1492, 1449। ଏମାନଙ୍କ ଭିତରେ ବଡ଼ ହେଉଛି କିଏ? 1492। ତେଣୁ 1492 ଆଉ 1449 ହେଲା। ଆଉ ତାଠାରୁ ସାନ ହେଲା 1294। 1294 ହେଲା ସବୁଠାରୁ ସାନ ସଂଖ୍ୟା। ଠିକ୍ ଅଛି, ଆଜିର ଏଇ ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ସମସ୍ତଙ୍କୁ ଆଜିର ଏଇ କ୍ଲାସ୍ରେ ଭାଗ ନେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you.